ଏମାନେ ଗାଧୋଇ ଦେଉଛନ୍ତି ଏବଂ ନୂଆ ଜାମା ବି ପିନ୍ଧେଇ ଦେଉଛନ୍ତି। ନିଜର ଲୋକମାନେ ହିଁ ଏହି କାମ କରନ୍ତି, କିନ୍ତୁ ଏମାନେ ସମ୍ପର୍କୀୟ ନୁହନ୍ତି। ସମ୍ପର୍କୀୟଙ୍କ ଭଳି କାମ କରୁଛନ୍ତି, ଚୁଟି ବି କାଟି ଦେଉଛନ୍ତି। ଏ ଯୁବକମାନେ ହେଉଛନ୍ତି ନୟାଗଡ଼ର ସ୍ୱେଚ୍ଛାସେବୀ।
ଯେଉଁ ବାଇଆ ପାଗଳ ଲୋକମାନେ ବୁଲୁଛନ୍ତି, ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି, ତ ନିଜର ତାଙ୍କର ହିତାହିତ ଜ୍ଞାନ ନାହିଁ, ତେଣୁ ସେମାନେ ତ ଜାଣିପାରୁନାହାନ୍ତି। ତ ଆଜି ଆମର ଅଭିଯାନ ଥିଲା ବାଇଆ ପାଗଳମାନଙ୍କର, ତାଙ୍କମାନଙ୍କୁ ଧରି ନୂଆ ବସ୍ତ୍ର ଦେଇ ଚୁଟି ଫୁଟି କାଟି ତାଙ୍କୁ ଗାଧୁଆ ପାଧୁଆ କରି ଖାଦ୍ୟ ମଧ୍ୟ ତାଙ୍କ ପାଇଁ ବ୍ୟବସ୍ଥା ମଧ୍ୟ ରହିଛି।
ଏମାନେ ଯେଉଁମାନଙ୍କ ଚୁଟି କାଟୁଛନ୍ତି, ସେମାନେ ମାନସିକ ଅନଗ୍ରସର। ଏଇମାନଙ୍କୁ ଏଇଭଳି ସେବା ଯୋଗାଇ ଆସୁଛନ୍ତି ଏହି ଯୁବକମାନେ। ଏହି ମାନସିକ ଅନଗ୍ରସରମାନେ ରାସ୍ତା କଡ଼ରେ ବୁଲୁଥାନ୍ତି, ନହେଲେ କେଉଁଠି ବସି ରହିଥାନ୍ତି, ନିଜ ନିଜର ଯତ୍ନ ନେଇପାରନ୍ତି ନାହିଁ। ନୟାଗଡ଼ ଓ ତାର ଆଖପାଖ ଅଞ୍ଚଳରେ ଥିବା ଏହି ଅସହାୟ ଲୋକମାନଙ୍କ ଯତ୍ନ ନେବାକୁ ଓ ଏମାନଙ୍କୁ ପରିଷ୍କାର ରଖିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ନୟାଗଡ଼ ରାଜସୁନାଖଳା ପ୍ରିନ୍ସ ଫାଉଣ୍ଡେସନର ସଦସ୍ୟମାନେ।
ଲୋକମାନଙ୍କୁ ଖାଇବା ବାଣ୍ଟିବା ହଉ କି ତାଙ୍କର ମାନେ ପୋଖରୀ ସଫା ହଉ କି ମନ୍ଦିର ସଫା, ମନ୍ଦିର ପରିସର ସଫା ହଉ କି ଏବେ ଆମେ ନୂଆ ଗୋଟେ ହାତକୁ ନେଇଛୁ କି ଆମ ଏଇ ଗାଁ ଯେମିତି ଲାଷ୍ଟ ଟାଇମ୍ ଗୋଟେ କାମ କରୁଥିଲୁ ଯେ ଗାଁ ପରିଷ୍କାର ରହିଲେ ଆମେ ପରିଷ୍କାର ରହିଗଲା, ତ ଗାଁ ପରିଷ୍କାର ସହିତ ଆମେ ଯଦି ଯେଉଁ ଯେତେବେଳେ ଯେଉଁ ଏମ୍ଆର୍ ଅଛନ୍ତି, ଯେଉଁମାନେ ଯେଉଁ ଦିବ୍ୟାଙ୍ଗ ଅନଗ୍ରସର ଲୋକ ଅଛନ୍ତି, ସେମାନଙ୍କୁ ଯଦି ଆମେ ପରିଷ୍କାର କରିପାରିବୁ, କାରଣ ସେମାନେ ତ କିଛି କାମ ନିଜେ ନିଜେ କରିପାରୁନାହାନ୍ତି କି କାହାର ଫ୍ୟାମିଲି ଅଛି ତ କାହାର ଫ୍ୟାମିଲି ନାହିଁ। ଯଦି ଆମେ ଗୋଟେ ଗାଁ ପରିବେଶରେ ରହୁଛେ, ଦେଖୁଛେ ସେମାନେ ଅପରିଷ୍କାର ହେଇକି ବୁଲୁଛନ୍ତି, ତ ମୁଁ ଭାବିଲି ସେମାନଙ୍କୁ ଆମେ ପରିଷ୍କାର କରିବୁ, ତା ସହିତ ସେମାନଙ୍କୁ ନୂଆ ବସ୍ତ୍ର ବି ଦେବୁ, ତା ସହ ଖାଇବାକୁ ବି ଦେବୁ। ଆଜି ଦୁଇଟା କାମ ନୂଆ କାମ ଷ୍ଟାର୍ଟ କରୁଛୁ, ଯେଉଁଟାକି ହେଲା ଶୀତ ବସ୍ତ୍ର ବଣ୍ଟନ, ଆଉ ଗୋଟେ ହେଲା ଏମ୍ଆର୍ ମାନଙ୍କର ଟ୍ରିଟମେଣ୍ଟ ପ୍ଲସ୍ ଆମେ ତାଙ୍କୁ ଏମିତି ଭଲ ପରିଷ୍କାର କରିପାରିବୁ, ରଖିପାରିବୁ। ସେଇଟା ଗୋଟେ ଆମେ ଆଜି ଯୋଜନାବଦ୍ଧ ଭାବେ କରିଛୁ ଆଉ କରି ଚାଲିବୁ ମଧ୍ୟ।
ଚାକିରି ଛାଡ଼ି ସମାଜସେବାରେ ନିଜକୁ ନିୟୋଜିତ କରିଥିବା ଇଞ୍ଜିନିୟର ରୀନା ସାହୁଙ୍କ ଦ୍ୱାରା ପ୍ରିନ୍ସ ଫାଉଣ୍ଡେସନ ଗଠିତ ହୋଇଛି। ଫାଉଣ୍ଡେସନ ପକ୍ଷରୁ ଏପରି ସେବା ଯୋଗାଇ ଦିଆଯାଇଛି। ବିନା ସରକାରୀ ସହାୟତାରେ ଏହି ଫାଉଣ୍ଡେସନ କୋଭିଡ ସମୟରେ ଅସହାୟଙ୍କୁ ଖାଦ୍ୟ ବଣ୍ଟନ, ରକ୍ତଦାନ ଶିବିର, ସଫେଇ, ଶୀତବସ୍ତ୍ର ବଣ୍ଟନ ଆଦି କାମ କରୁଥିବା ବେଳେ ଏବେ ଏହି ମାନସିକ ଅନଗ୍ରସର ଲୋକଙ୍କ ସେବାକୁ ପ୍ରାଥମିକତା ଦେଇ କାମ କରୁଛି।
ବାୟା ପାଗଳମାନଙ୍କର ରହିଥିଲା ସଫାସୁତୁରା କରିବାକୁ ବହୁତ ଆନନ୍ଦ ଲାଗିଲା। ସମସ୍ତଙ୍କର ସଫାସୁତୁରା କରିକି ତ ଆମକୁ ବହୁତ ଖୁସି ଲାଗିଲା ଯେ ତାଙ୍କୁ ସଫାସୁତୁରା କଲୁ।
ଏଭଳି କାମକୁ ନୟାଗଡ଼ ଜିଲ୍ଲାରେ ଢେର ପ୍ରଶଂସା ମିଳୁଛି। ଯୁବପିଢ଼ିଙ୍କ ସେବା ମନୋବୃତ୍ତି ରହିଲେ ସମାଜରେ ଅନେକ ସମସ୍ୟାର ସମାଧାନ ହୋଇପାରିବ, ଏହା ନିଃସନ୍ଦେହରେ କୁହାଯାଇପାରିବ। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।